ପୁଣି ଶୁଣିବାକୁ ମିଳିବ ମୋଦି ମୋଦି ନାରା। ସେପ୍ଟେମ୍ବର 22ରେ ହୋଷ୍ଟନରେ ହେବାକୁ ଥିବା ହାଉଦି ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମରେ ମୋଦିଙ୍କ ସହିତ ଯୋଗଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଆମେରିକାର ହୋଷ୍ଟନରେ ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଉଦି ମୋଦି ରାଲିକୁ ସମ୍ବୋଧିତ କରିବେ। ଏହି ରାଲିରେ ପିଏମ୍ ମୋଦିଙ୍କ ସହ ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଟ୍ରମ୍ପଙ୍କ ଉପସ୍ଥିତି ସମ୍ପର୍କରେ ଦିଆଯାଇଛି ସୂଚନା। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଆଯାଇଥିବା ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି। ପ୍ରବାସୀ ଭାରତୀୟଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କୁ ସ୍ୱାଗତ କରିବା ନେଇ ଉତ୍ସାହିତ ଥିବା କହିଛନ୍ତି ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଏପରି ପଦକ୍ଷେପ ଆମେରିକୀୟ ସମାଜ ଏବଂ ଅର୍ଥବ୍ୟବସ୍ଥାରେ ଭାରତୀୟ ସମୁଦାୟଙ୍କ ଯୋଗଦାନ ଓ ମଜବୁତ ସମ୍ପର୍କକୁ ଦର୍ଶାଉଛି।
नरेंद्र मोदी जी के नेतृत्व में भारत की प्रतिष्ठा अंतर्राष्ट्रीय स्तर पर काफी बड़ी है। दोनों देशों के बीच में संबंधों के लिए बहुत एक अच्छा संकेत है। जो दोनों नेताओं के बीच में संबंध हैं और देशों के बीच में जो संबंध गहरे होते जा रहे हैं, वो दोनों देशों के लिए अच्छा है और हम मानते हैं कि इससे आगे जाते दोनों देशों को और दोनों देश के नागरिकों को बहुत फायदा होगा।
ହୋଷ୍ଟନ ଆମେରିକାର ଚତୁର୍ଥ ବଡ଼ ସହର ଏବଂ ଏନର୍ଜି କ୍ୟାପିଟାଲ। ମୋଦିଙ୍କ ମେଗା ରାଲିରେ ସାମିଲ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ରାଜନୈତିକ ସ୍ୱାର୍ଥ ରହିଛି। କାରଣ ହେଉଛି 2020ରେ ସାଧାରଣ ନିର୍ବାଚନ। ଏଠାରେ ଭାରତୀୟ ସମୁଦାୟର ବହୁତ ଲୋକ ବାସ କରୁଛନ୍ତି। କେବଳ ହୋଷ୍ଟନରେ ହିଁ 1.5 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ରୁହନ୍ତି। ଆଉ ଏହି ରାଜ୍ୟ 1976ରୁ ରିପବ୍ଲିକାନ ପ୍ରାର୍ଥୀଙ୍କୁ ବିଜୟୀ କରି ଆସୁଛି। ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଥର ଡେମୋକ୍ରାଟିକ୍ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି।
Mr. Modi is very popular among the Indian community, and by being seen with him at these forums, they expect that they will attract some voters from the Indian community. So I think Donald Trump's appearance in Houston during the Howdy Modi event, it is part of that. I think they are facing an election in 2020, and Donald Trump wants to show that he is with the Indian Americans and get the support from the Indian American community.
କାର୍ଯ୍ୟକ୍ରମରେ 50,000ରୁ ଅଧିକ ଆମେରିକୀ ଭାରତୀୟ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 50,000 ଲୋକ ଏଥିପାଇଁ ପଞ୍ଜୀକରଣ ବି କରିସାରିଛନ୍ତି। ଏହି କାର୍ଯ୍ୟକ୍ରମର ନାଁ ହେଉଛି ହାଉଦି ମୋଦି। ଆମେରିକାର କଥିତ ଭାଷାରେ ହାଉଦିର ଅର୍ଥ ହେଉଛି ହାଉ do you do, ଅର୍ଥାତ୍ ଆପଣ କିପରି ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ସହ କୌଣସି ଆମେରିକୀୟ ରାଷ୍ଟ୍ରପତି ଗୋଟିଏ ମଞ୍ଚରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାରେ ଏହା ହେବ ପ୍ରଥମ ଘଟଣା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।